ମୁଖ୍ୟମନ୍ତ୍ରୀଙ୍କ ମୋ ସରକାର କାର୍ଯ୍ୟକ୍ରମ। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ଥାନା ଅଧିକାରୀମାନଙ୍କ ସହିତ ଚର୍ଚ୍ଚା କରିଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କୁ ମିଳୁଥିବା ସେବା ବାବଦରେ ପଚାରି ବୁଝିଛନ୍ତି। ଥାନା ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଭଲ କାମ କଲେ ସମୟ ପୂର୍ବରୁ ପଦୋନ୍ନତି ହେବ ବୋଲି ନବୀନ କହିଛନ୍ତି। ବୈଠକରେ ଡିଜି, ପୋଲିସ କମିଶନର, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କ ସମେତ ବରିଷ୍ଠ ଆଇପିଏସ୍ ଅଧିକାରୀ ସାମିଲ ହୋଇଥିଲେ। 73ତମ ସ୍ୱାଧୀନତା ଦିବସରେ ମୋ ସରକାର କାର୍ଯ୍ୟକ୍ରମ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 5Tକୁ ଭିତ୍ତି କରି ପ୍ରଶାସନକୁ ଅଧିକ କ୍ରିୟାଶୀଳ ଏବଂ ଉତ୍ତରଦାୟିତ୍ୱ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଏହା ସବୁ ଥାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟକାରୀ ହେବ। 2020 ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗରେ ଏହାକୁ କାର୍ଯ୍ୟକାରୀ କରାଯିବ। ଥାନା ଏବଂ ହସ୍ପିଟାଲରେ ଲୋକ କିପରି ରେସ୍ପନ୍ସ ପାଉଛନ୍ତି, ସେ ନେଇ ସିଧାସଳଖ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ହସ୍ପିଟାଲରେ ଲୋକେ କିଭଳି ସେବା ପାଉଛନ୍ତି, ସେ କଥା ମଧ୍ୟ ପଚାରିଛନ୍ତି। ଏହାଦ୍ୱାରା ସରକାରୀ ସେବାରେ ଉନ୍ନତି ଆସିବ ଏବଂ ଲୋକଙ୍କ ସହ ପ୍ରଶାସନର ସମ୍ପର୍କକୁ ମଜବୁତ କରିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ମୋ ସରକାର କାର୍ଯ୍ୟକ୍ରମ। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ଥାନା ଅଧିକାରୀମାନଙ୍କ ସହ ଚର୍ଚ୍ଚା କରିଛନ୍ତି ନବୀନ। ଲୋକଙ୍କୁ ମିଳୁଥିବା ସେବା ବାବଦରେ ପଚାରି ବୁଝିଛନ୍ତି। ତେବେ 73ତମ ସ୍ୱାଧୀନତା ଦିବସରେ ମୋ ସରକାର କାର୍ଯ୍ୟକ୍ରମର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 5Tକୁ ଭିତ୍ତି କରି ପ୍ରଶାସନକୁ ଅଧିକ କ୍ରିୟାଶୀଳ ଏବଂ ଉତ୍ତରଦାୟିତ୍ୱ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। ଲୋକଙ୍କୁ ମିଳୁଥିବା ସେବା ବାବଦରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେଉଥିବା ଆଲୋଚନାରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଥାନା ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଭଲ କାମ କଲେ ସମୟ ପୂର୍ବରୁ ପଦୋନ୍ନତି ହେବ ବୋଲି ମଧ୍ୟ କହିଛନ୍ତି ନବୀନ। ଏବଂ ଏହି ବୈଠକରେ ଡିଜି, ପୋଲିସ କମିଶନର, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କ ସମେତ ବରିଷ୍ଠ ଆଇପିଏସ୍ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ତେବେ ଯେଉଁ ଲକ୍ଷ୍ୟ ରହିଛି ଯେ ପ୍ରଥମ ପର୍ଯ୍ୟାୟରେ ଏହା ସବୁ ଥାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟକାରୀ ହେବ ଏବଂ 2020 ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ରହିଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆଜି ହୁଏତ ତାର ଏକ ବୈଠକ ଆୟୋଜନ କରାଯାଇଥିଲା ଏବଂ ଏସବୁ ଭିତରେ ବିଶେଷ କରି ଯେଉଁ ଆଇଆଇସି ମାନଙ୍କ ସହିତ ଆଲୋଚନା କରାଯାଇଥିଲା, କ'ଣ ରହିଛି ପୁରା ଖବର?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆଜିର ଯୋଉ ଥିଲା ମୋ ସରକାର ପାଇଁ ପ୍ରସ୍ତୁତି ବୈଠକ ଏବଂ ଅକ୍ଟୋବର 2 ପାଖରୁ ଦୁଇଟି ବିଭାଗକୁ ମୋ ସରକାର କାର୍ଯ୍ୟକ୍ରମ ଲାଗୁ କରିବା ପାଇଁ ଯାଉଛନ୍ତି ସରକାର। ଗୋଟେ ହଉଛି ସ୍ୱାସ୍ଥ୍ୟ ବିଭାଗ ଆଉ ଦ୍ୱିତୀୟଟି ହଉଛି ପୋଲିସ ବିଭାଗ। ଏବଂ ପୋଲିସ ବିଭାଗର ଆଜି ପୋଲିସ ମୁଖିଆ, ଡିଜିପି ଦାୟିତ୍ୱରେ ଥିବା ଇଣ୍ଟେଲିଜେନ୍ସ, ସବୁ ବିଭାଗର ଯୋଉ ଆଇପିଏସ୍, ବରିଷ୍ଠ ଆଇପିଏସ୍, ସେମାନଙ୍କୁ ଆଜି ଡକାଯାଇଥିଲା ସଚିବାଳୟ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଏବଂ ରାଜ୍ୟରେ ଯୋଉ ରହିଛି ବିଭିନ୍ନ ଯୋଉ ଥାନା ଅଧିକାରୀ, 635 ଥାନା ଅଧିକାରୀଙ୍କ ସହିତ ଆଜି ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିଛନ୍ତି। ସେଥିମଧ୍ୟରୁ 10ରୁ 15 ଜଣ ଆଇଆଇସିଙ୍କ ସହିତ କଥା ହେଇଛନ୍ତି ଏବଂ କିଭଳି କାମ କରାଯିବ ଆଉ 5T ଯୋଉ କଥା ମୁଖ୍ୟମନ୍ତ୍ରୀ ଅନେକ ସମୟରେ କହୁଛନ୍ତି, ଗୁରୁତ୍ୱ ଦଉଛନ୍ତି, 5T କୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଏବଂ ସମ୍ବୋଧିତ କରିବା ସମୟରେ ମୁଖ୍ୟମନ୍ତ୍ରୀ ଅନେକ କଥା କହୁଥିଲେ ଯେ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦିଅ, ଲୋକମାନେ ଯେତେବେଳେ ଆସୁଛନ୍ତି ଥାନାକୁ ତାଙ୍କୁ ଠିକ ବ୍ୟବହାର କର ଏବଂ ପ୍ରକୃତିରେ ପୋଲିସ ଅଧିକାରୀ ନୁହେଁ, ଇଏ ହଉଛି ଜନ ଅଧିକାରୀ, ଜନସେବା ଅଧିକାରୀ ଭଳି ବ୍ୟବହାର କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ସମ୍ବୋଧିତ କରୁଥିଲେ ଆଇଆଇସି ମାନଙ୍କୁ, ତାର ଭିତରେ ଆଉ ଗୋଟେ କଥା କହିଛନ୍ତି, ଯେଉଁ ଆଇଆଇସି ବା ଥାନା ଅଧିକାରୀ ଭଲ କାମ କରିବେ ନିଷ୍ଠାର ସହିତ, ଦକ୍ଷତାର ସହିତ ଏବଂ 5T କୁ ଠିକ ଭାବରେ ଇମ୍ପ୍ଲିମେଣ୍ଟ କରିବେ, ସେଇ ଅଧିକାରୀଙ୍କୁ ସମୟ ପୂର୍ବରୁ ପଦୋନ୍ନତି ଦେବେ, ଅର୍ଥାତ୍ ପ୍ରମୋସନ ପାଇବେ। ଏବଂ ଯେଉଁମାନେ ଭଲ କାମ ନ କରିବେ ସେମାନଙ୍କୁ ସରକାର ଡିମୋସନ କରିବେ ବୋଲି ଏଭଳି କିଛି ଚରମ ବାଣୀ ଶୁଣେଇଛନ୍ତି। କିନ୍ତୁ ସାମଗ୍ରିକ ଘଟଣା ଯଦି ଦେଖାଯାଏ, ଲୋକଙ୍କୁ ସମସ୍ୟା କିଭଳି ଭାବରେ ଦୂର କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଯୋଉ ଆଇପିଏସ୍ ମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଆଜି ନବୀନ ମନ୍ତ୍ର ଦେଇଛନ୍ତି ଯେ ଲୋକଙ୍କ ପାଖକୁ ଯାଅ, ଥାନାରେ ଆଉ ଅନେକ ମାମଲା ଯୋଉ ଶହ ଶହ ମାମଲା ପଡିକି ରହୁଛି ସେଗୁଡିକ ଆଉ ଯେମିତି ପଡିକି ନ ରହେ, କିଭଳି ଭାବରେ ସେଗୁଡିକ ତ୍ୱରିତ ବେଗରେ ସମାଧାନ ହେବ। ଏବଂ ଚତୁର୍ଥ କଥା ହଉଛି ଯେଭଳି ଭାବରେ ଯେଉଁମାନେ ଫୋନ କରୁଛନ୍ତି ଥାନାକୁ ତାଙ୍କର ସମସ୍ୟା ପାଇଁ, କେସ୍ ଇଏ କରିବା ପାଇଁ, ଏବଂ ସେ କଲ୍ ଗୁଡିକ ରେଜିଷ୍ଟର ହେବ ଏବଂ ପ୍ରତ୍ୟେକ ମାସରେ ସେ କଲ୍ ଗୁଡିକୁ ରିଭ୍ୟୁ କରାଇବେ ଏବଂ ଏସପି ଏ କଲ୍ ଗୁଡିକୁ ରିଭ୍ୟୁ କରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଅକ୍ଟୋବର 2 ପାଖରୁ ମୁଖ୍ୟମନ୍ତ୍ରୀ କଥା ହେବେ।
ଯୋଉ ଲୋକମାନଙ୍କ ସହିତ ଯୋଉମାନେ ଥାନାକୁ ଯାଉଛନ୍ତି ସେମାନେ ଠିକ ଭାବରେ ସେବା ପାଇପାରୁଛନ୍ତି କି ନାହିଁ, ସେ ନେଇ ମଧ୍ୟ କଥା ହେବେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଏବଂ ଲୋକମାନଙ୍କର ଫିଡବ୍ୟାକ୍ ନେବେ କିଭଳି କାମ କରାଯାଉଛି। ଆପଣ ଅନେକ ସମୟରେ ଦେଖୁଥିବେ ଯେ ସରକାରୀ ଅଫିସର ମାନଙ୍କୁ, ଆଇଏଏସ୍ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି, କିନ୍ତୁ ଏଥର ନଜର ରଖିଛନ୍ତି ପୋଲିସ ବିଭାଗ କିଭଳି ଭାବରେ ଅଧିକ ସକ୍ରିୟ ହେବ, ଲୋକମାନଙ୍କର ସମସ୍ୟାର ସମାଧାନ କରିବ ଏବଂ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ମୁଖ୍ୟ କଥା ହଉଛି 5T କୁ କିଭଳି ଭାବରେ ପୋଲିସ ପ୍ରଶାସନ ବା ପୋଲିସ ବିଭାଗରେ ଠିକ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।
Mo Sarkar is an important transformative initiative of the 5T program. The hallmark of good governance is citizen satisfaction. You will agree that there is a huge scope for improving this. Thousands of people visit various police stations every day. Do we know how they are treated in the police stations? Do we have a system by which we take feedback from the complaint as to how, from the complainant as to how professionally his complaints were dealt with? As of now, we don't. If a citizen is dissatisfied with the response at the outpost level, he comes to the police station. If he is still not satisfied with the complaint as to how he was treated at the police station and how his complaint was dealt with. Under Mo Sarkar, the police phone number of every petitioner visiting the police station will be recorded and available to everyone in the system, starting from the Chief Minister to the Superintendent of Police. Starting from the 2nd of October, Gandhi Jayanti, I will personally make 10 phone calls every day. Based on the feedback, there will be immediate action, appreciating those who are doing good work and enacting action against those who are not. All our officers and police stations exist for the citizens. We run our administration on the taxpayers' money. We draw our salary from the citizens. It is our utmost duty to treat the citizen with dignity whenever they visit police stations. Deal with their complaints in a professional, ethical, and humane manner. This is the transformation. This is the transformation we seek to achieve through Mo Sarkar. When Odisha Police can control left-wing extremism from half the state to half a district, when the world appreciates Odisha for professional policing during the Hockey World Cup, when a million-strong crowd is handled every year at the Rath Yatra, I am sure the Odisha Police will set new standards of policing through Mo Sarkar, keeping the citizens as our focus.